ସାଇଜ ପୁରା ଅଲଗା ପ୍ରକାର ନାଇଁ ରେ? ବଟର ନାନ୍, ଆଉ ଏଇଟା ହେଉଛି ଚିକେନ କଷା, ଆଉ ପିଆଜ ତା ସହିତ ଦେଇଛନ୍ତି। ଆଉ ଏପଟେ ଭାଇଙ୍କର ବିରିୟାନୀ ବି ଆସିକି ପହଞ୍ଚି ଯାଇଛି। ଏପଟେ ଆତ୍ମଦର୍ଶନ ବିରିୟାନୀ ରେଡ଼ି। କ୍ୱାଣ୍ଟିଟି ପୁରା ଅଲଗା ପ୍ରକାର ଅଛି ନାଇଁ ରେ?
ହଁ ପା, ଗୋଟେ ଫାଳେ ଫାଳେ ଅଣ୍ଡା ମିଳିଛି ଆଉ।
ଫାଳେ ଅଣ୍ଡା।
ମୁଁ ଭାବିଲି ଗୋଟେ ଅଣ୍ଡା ଅଛି ବୋଲି।
ଫାଳେ ଅଣ୍ଡା।
ଅଣ୍ଡା ମିଳିଛି ଆଉ।
ରହିଲା ନାନ୍। ନାନ୍ଟା ପୁରା ସଫ୍ଟ ଅଛି, କିଛି ମାନେ ହାର୍ଡ଼ ନାହିଁ। ପୁରା ବାଗେଇକି ବଟରଟା ଲଗା ହେଇଛି। ଇଏ ଗଲା ଚିକେନ କଷା।
ଆଉ ଏଠି ଏକ, ଦୁଇ, ଦୁଇ, ଆଉ ଗୋଟେ ଫାଳ, ତିନି। ଭଲ ଭଲ ପିସ୍ ଅଛି। Hello guys, welcome back to our channel. ତ ଆଜି କ'ଣ ହେଲା ନା, ଆଜି ଆମେ ଟିକେ ଆସିଥିଲୁ ଭୁବନେଶ୍ୱର ଗୋଟେ କାମରେ। ଆଉ କାମ ସାରୁ ସାରୁ ହେଇଗଲା ଲେଟ୍। ଆଉ ଏତେ ଜୋରେ ଭୋକ ହେଲାଣି, ବିଶ୍ୱାସ କରିବେନି, ସକାଳୁ ଗୋଟେ ଦାନା ଆମ ଦୁଇ ଜଣଙ୍କ ପେଟରେ ପଡ଼ିନାହିଁ।
ମୂଷା ମାନେ ପେଟରେ କଣ ଡ୍ୟାନ୍ସ ସବୁ କଲେଣି କିଛି ଜାଣି
କ'ଣ କ'ଣ କେତେ ପ୍ରକାର ଡ୍ୟାନ୍ସ ହେଲାଣି ଏକାଥରେ।
ମାନେ ଅଲଗା ପ୍ରକାର ଭୋକ ପୁରା।
ଓହୋ, ମାନେ ମୁଣ୍ଡ ଫୁଣ୍ଡ ବିନ୍ଧିକି ଆଉ ଅବସ୍ଥା ପୁରା ଢିଲା।
ଏତେ କାମରେ ପ୍ରେସର ହେଇଗଲୁ, ମାନେ ଜଳଖିଆ କରିବାକୁ ବି ଟାଇମ ହେଲାନି, ପୁରା ଲେଟ୍ ହେଇଗଲାଣି।
ମାନେ ପୁରା ଦି ପହରେ ବାହାରିଲୁ ଆଉ ଆମେ ଜାଣିନଥିଲୁ ଯେ ଏତେ ଟାଇମ୍ ଲାଗିବ ବୋଲି, ସିରିୟସଲି। ବହୁତ ଟାଇମ୍ ଲାଗିଲା।
ଏବେ 9ଟା ପାଖାପାଖି ହେଇଗଲାଣି। ଆଉ ଏମିତି ଭୁବନେଶ୍ୱର ଆମେ ଫେରୁଛୁ।
ଖୋର୍ଦ୍ଧା ପାଖାପାଖି ହେଇଗଲୁଣି।
ପାଖାପାଖି ଭାବୁଛୁ ଯେ ମାନେ ବରୁଣେଇରେ ଗୋଟେ ଖାଇବାଟା ହବ, କାରଣ ବହୁତ ଶୁଣିଛୁ ବରୁଣେଇ ବିଷୟରେ ତ ବହୁତ ଶୁଣିଛୁ।
ବରୁଣେଇ ଢାବାରେ ଆଜି ଡିନରଟା ହବ ବୋଲି।
ଆଉ ଆମ ସହିତ ଚିଣ୍ଟୁ ଭାଇ ବି ଅଛନ୍ତି, ଦେଖିପାରୁଥିବେ।
ତ ଚିଣ୍ଟୁ ଭାଇ ଆଜି ଅଛନ୍ତି। ଚିଣ୍ଟୁ ଭାଇ, ହାଇ ଟିକେ କହିଦିଅନ୍ତୁ। ତ ଚିଣ୍ଟୁ ଭାଇ ଅଛନ୍ତି ଏବେ।
ହାଇ ହଉନି, ମାନେ ଭାଇ ଗାଡି ଖାଲି ଚଲାଉଛନ୍ତି।
ଆଚ୍ଛା, ଆଜି ଏତେ ଜୋରେ ବର୍ଷା ହଉଥିଲା, ମୁଁ ମାନିଗଲି ଚିଣ୍ଟୁ ଭାଇକି। ମାନେ ହେଇ ବର୍ଷାରେ ଯଦି ମୁଁ ହେଇଥାନ୍ତି, ମୁଁ ଗାଡ଼ି ରଖିକି ବସି ପଡ଼ିଥାନ୍ତି, ମୁଁ ଚଲେଇଥାନ୍ତି ଗାଡ଼ି। ସିରିୟସଲି, କିଛି ଦେଖାଯାଉନଥିଲା।
ଆଉ ଦେଖ, ଏବେ ଆମେ ଖାଇନି ତିନି ଜଣ ଯାକ, ମାନେ ଏନର୍ଜି ଲେଭେଲ ପୁରା ଲୋ।
କିନ୍ତୁ ଭାଇ କେମିତି ଆଣିଲେ ମାନିବାକୁ ପଡ଼ିବ। ପୁରା ଲୋ।
ମାନେ କେମିତି ଜଲ୍ଦି ବରୁଣେଇ ହୋଟେଲ ହବ, ବାଡ଼ିଆଟା ହବ ନା କଣ?
ନାଇଁ, ସତରେ ଜୋରେ ପୁରା ଅଲଗା ପ୍ରକାର ଜୋରଦାର ଭୋକ ହେଲାଣି, ଆଉ ୱେଟ୍ କରି ହେଉନି। ଆଉ ବରୁଣେଇ ହୋଟେଲ ପାଖାପାଖି ବି ହେଇଗଲାଣି। ଆଉ ରନ୍ଧୀର ବି କେବେ ବରୁଣେଇ ହୋଟେଲ ଟ୍ରାଏ କରିନି, ମୁଁ ଗୋଟିଏ ଥର ଖାଇଛି।
ଇଚ୍ଛା ଅଛି ଟ୍ରାଏ କରିବାକୁ, କାରଣ ଯଦି ବରୁଣେଇ ହୋଟେଲ ବନ୍ଦ ଥିବ ଏବେ ଲକଡାଉନ ପାଇଁ, ଯଦି ଜଲ୍ଦି ବନ୍ଦ ହେଇଯାଉଥିବ, ତାହେଲେ ବାଘମାରି ମାଡ଼ଟା ହବ, ବାଘମାରି।
ହଁ, ଯଦି ବରୁଣେଇ ହୋଟେଲ ବନ୍ଦ ଥିବ, ତାହେଲେ ବାଘମାରିରେ ଖିଆଟା ହବ ଆଉ।
ଯଦି ବାଘମାରି ବନ୍ଦ ଥିବ, ତାହେଲେ ଭାଗ୍ୟ ଖରାପ ହବ।
କିନ୍ତୁ ଆୟୁ କିନ୍ତୁ କିନ୍ତୁ ମୁଁ ଭାବୁଛି ବରୁଣେଇ ହୋଟେଲ ବନ୍ଦ ନଥିବ। ସେ ଖୋଲା ଥିବ।
ନାଇଁ, ବଡ଼ ହୋଟେଲ ନା, ବନ୍ଦ ନଥିବ।
ଆଉ ହଉ, ଆଉ ବେଶୀ କଥାବାର୍ତ୍ତା ହବାନି, ମୋ ଜୋରେ ଭୋକ ହେଲାଣି। ମୁଁ କଥା ହେଲେ ମୋତେ ଆହୁରି ଭୋକ ହଉଛି।
Direct ବରୁଣେଇ ହୋଟେଲ।
ଡାଇରେକ୍ଟ ଦେଖା ହବ ଜାଗା ଉପରେ, ମାନେ ବରୁଣେଇ ହୋଟେଲ ପାଖରେ ଆଉ।
ନନଭେଜ ତ ଅବଭିୟସଲି ନବ ନା, କ'ଣ କହୁଛୁ?
ହୁଁ।
ନନଭେଜରେ
ମଟନ୍ ହେବ, ଚିକେନ୍ ହେବ, ପ୍ରନ୍ ହେବ, ବିରିୟାନୀ ହେବ। ମଟନ୍ ଉପରେ ସ୍ପେଶାଲ୍ ଅଛି, ଚିକେନ୍ ଉପରେ ସ୍ପେଶାଲ୍ ଆଇଟମ୍ ହେବ।
କ'ଣ ଖାଇବୁ? ବିରିୟାନୀ ଖାଇବୁ?
ମୋର ବିରିୟାନୀ।
ବିରିୟାନୀ ଖାଇବୁ?
Mutton biryani sir, chicken biryani?
Chicken biryani.
Chicken biryani କେତେ ଅଛି?
ତିନି ପିସ୍।
କେତେ ପଇସା କେତେ?
160।
ହାଫ୍ଟା ନା ଫୁଲ୍ଟା ନା ସେମିତି କିଛି ନାହିଁ?
କ୍ୱାଣ୍ଟିଟି ତାର ଗୋଟେ।
ଗୋଟେ କ୍ୱାଣ୍ଟିଟି ଆଉ, ମାନେ 160ରେ ତିନି ପିସ୍, ଠିକ୍ ଅଛି।
ନାନ୍ ହେବ, ଚିକେନ୍?
ଚିକେନ କଷା, ବଟର ମସଲା, ହାଇଦ୍ରାବାଦୀ, କଢ଼ାଇ, ମୋଗଲାଇ।
ଆପଣ କ'ଣ ଖାଇବେ? ବିରିୟାନୀ ଖାଇବେ? ସେ ଭାଇ ତ ବିରିୟାନୀ, ଦୁଇ ଜଣ ବିରିୟାନୀ ଖାଇଲେ, ମୁଁ ଟିକେ ଅଲଗା ଖାଉଛି ତାହେଲେ।
କୋଉ ବିରିୟାନୀ ଖାଇବେ? ଚିକେନ୍ ନା ଚିକେନ୍?
ଚିକେନ୍ ବିରିୟାନୀ। ତାହେଲେ ମୁଁ କ'ଣ ଖାଇବି?
ତୋର ତ ସବୁବେଳେ କନଫ୍ୟୁଜନ୍, ଆଉ ତୁ କ'ଣ ଖାଇବୁ ଆଉ।
ଚିକେନ୍ ହାଇଦ୍ରାବାଦୀ କରିଦେଉଛି।
ଚିକେନ୍ ହାଇଦ୍ରାବାଦ, ଚିକେନ କଷା ଭଲ ହବନି? ଚିକେନ କଷାକୁ ନାନ୍ ଆଣକୁ ପଡ଼ିବ।
ଚିକେନ କଷା, ନାନ୍, ଚିକେନ ବିରିୟାନୀ ଦୁଇଟା।
ଭାଇ ତ ଅର୍ଡ଼ର ନେଇକି ଯାଇଛନ୍ତି। ଆଉ ଭୋକ ପୁରା ଅଲଗା ପ୍ରକାର ଭୋକ, ଆଉ ମାନେ ଏନର୍ଜି ବି ନାହିଁ, ପୁରା ଏକ୍ଜଷ୍ଟ ହେଇଗଲାଣି।
ମୋର ପୁରା ଅଲଗା ପ୍ରକାର ଏନର୍ଜି ଡାଉନ୍। ସକାଳୁ କିଛି ନ ଖାଇବାକୁ ମୋ ମୁଣ୍ଡ ଏମିତି ବିନ୍ଧୁଛି ଯେ ମୁଁ ଆଉ କ'ଣ କହିବି।
ଜଲ୍ଦି ଟିକେ ଆସିଗଲେ
ଏପଟେ ମୁଣ୍ଡ ବିନ୍ଧୁଛି, ଏପଟେ ପେଟ ମୋର କ'ଣ କ'ଣ ହେଲାଣି। ବିରିୟାନୀଟା ଟିକେ ପେଟରେ ପଡ଼ିଲା ପରେ ଟିକେ ଏନର୍ଜିଟା ଆସିବ। ଆଉ ଖାଇକି ଆଉ ଘରକୁ ଯାଇକି ଆରାମସେ ଶୋଇବାର ଅଛି।
ଖାଇବାଟା ଭଲ ହବାର ଅଛି।
ହୁଁ?
ଖାଇବାଟା ଭଲ ହବାର।
ହଁ, ଏଇଟା ହେଲା ମେନ୍ ଜିନିଷ।
ଖାଇବାଟା ଭଲ।
ଖାଇବାଟା ଖରାପ ହେଇଗଲେ ଭାଇ, ମାନେ ମୁଣ୍ଡ ଖରାପ ହେଇଯିବ।
ଗଲା। ଖରାପ ହେଇଯିବ। ଭଲ ହେଇଥିବ, ଶୁଣି ଶୁଣି ଆସୁଛୁ ତ ଭଲ ବୋଲି, ଦେଖାଯାଉ କ'ଣ ଅଛି।
ଆଉ ସେଥିପାଇଁ ବି ରିସ୍କ ନେଲିନି ମୁଁ। ମୁଁ କହିଲି ନାଇଁ, ଯିବା ବରୁଣେଇ ଏଠିକି ଯିବା ଡାଇରେକ୍ଟ। ମୋର ଇଚ୍ଛା ଥିଲା ବିରିୟାନୀ ଖାଇବାକୁ, ରନ୍ଧୀର ବି କେବେ ଖାଇନଥିଲା ଏଇଠି। ମୁଁ କହିଲି ଆଜି ଏଇଠି ଖାଇକି
ବିରିୟାନୀ ଖାଇଥାନ୍ତି ଯେ, କାହିଁକି ରାତିଟା ନା ଟିକେ ଲାଇଟ୍ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ନାନ୍ ଅର୍ଡ଼ର କରିଦେଲି। ଆଉ ଢାବା ଆସିକି ଟିକେ ନାନ୍ ନ ଖାଇଲେ ଏଇଟା ହବନି।
ତୁ ତ ନାନ୍ ପାଗଳ ଗୋଟେ ଆଉ।
ରାତିରେ ସ୍ପେଶାଲି ନାନ୍ଟା ଖାଇଲେ ଭଲ ଲାଗେ।
ନାଇଁ, ତୁ ଦିନରେ ବି ନାନ୍ ଖାଉ, ମୁଁ ଜାଣିନି କି ରାତିରେ ସ୍ପେଶିଆଲି କ'ଣ ତୋତେ ନାନ୍ ମିଳିଗଲେ ତୁ ସବୁ ଭୁଲିଯିବୁ। ଯଦି ଆପଣମାନେ ଜାଣିଛନ୍ତି କେଉଁ ଜାଗାରେ ଭଲ ସ୍ପେଶାଲ ପୁରା ନାନ୍ ଖାଲି ସ୍ପେଶାଲ ମିଳୁଛି, ଆପଣ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ।
ଭଲ କମେଣ୍ଟ ମାଇଲା ଆଉ।
ରଣଧୀରକୁ ନେଇକି ସ୍ପେଶାଲି ରଣଧୀର ଉପରେ ବ୍ଲଗ୍ଟା ବନାଅ ସେଦିନ ନାନ୍ ସ୍ପେଶାଲ।
ଦେଖନ୍ତୁ ନାନ୍, ଦେଖନ୍ତୁ ନାନ୍ ତ ୟୁଜୁଆଲି ଢାବା ଗୁଡ଼ାରେ ଭଲ ବନାନ୍ତି ୟୁଜୁଆଲି, ମାନେ ଯେଉଁ ଜାଗାରେ ଖାଇବା ଟିକେ ଭଲ ଲାଗେ। ଆଉ ଗୋଟେ ଗୋଟେ ଜାଗାରେ ପୁରା ହାର୍ଡ଼ କରିଦିଅନ୍ତି, ପୁରା କ୍ରଞ୍ଚି ଲାଗେ, ସେଇଟା ମୋତେ ଭଲ ଲାଗେ। ପୁରା ସଫ୍ଟ ଥିବ ହେଲା।
ମୋତେ ଟିକେ ମିଠା ମିଠା ଟିକେ ଲାଗୁଥିବ, ସେଇଟା ଟିକେ ଭଲ ଲାଗେ।
ହଁ, ମିଠା ମିଠା ଲାଗେ, ସଲ୍ଟିଟା ମୋତେ ଭଲ ଲାଗେନି, ମିଠାଟା ଭଲ ଲାଗେ। ଆମେ ଗୋଟେ ଖାଇଥିଲୁ ଗୋଟେ ସିଆରପିରେ, ମନେ ଅଛି ଯୋଉ କ'ଣ ହୋଟେଲଟା କ'ଣ,
ହଁ, ହୋଟେଲ ନାଁଟା ମୋର ମନେ ପଡ଼ୁନି, Gastro and Kidney Care Hospital ସାଇଡ଼୍ରେ ଅଛି।
gastro ସାଇଡ଼୍ରେ ଦୁଇ ତିନିଟା ହୋଟେଲ ଅଛି।
ସାଇଡ଼୍ରେ ତ ବହୁତ ସାରା ହୋଟେଲ ଅଛି।
ଆଉ ସେଇଠି ନାନ୍ ଗୁଡ଼ାକ 7 ଟଙ୍କା ନେଉଛନ୍ତି, 10 ଟଙ୍କା ବି ନେଉନାହାନ୍ତି। ଆଉ ବହୁତ ଟେଷ୍ଟି ଲାଗେ, ମିଠା ମିଠା ଲାଗେ, ଟେଷ୍ଟି ଲାଗେ।
ସେଇଠି ଯାଇକି ଗୋଟେ ବ୍ଲଗ୍ଟେ ବନେଇବା, ସେ ଭଲ ଲାଗିଥିଲା ସେଇଠି।
ବନେଇବା କେବେ ଗୋଟେ ଆଉ। ମଝିରେ ଆମେ ପଟିଆରୁ ଯାଉଥିଲୁ ଖାଇବାକୁ, ମନେ ଅଛି ତ?
ହଁ, ଗୋଟେ ଟାଇମ୍ରେ ପଟିଆରେ ଆମେ ରହୁଥିଲୁ ସେତେବେଳେ ତ।
ପଟିଆରୁ ଗାଡ଼ିରେ ଚଲେଇକି ଯିବୁ। ଏଇ 2019ରେ 19ରେ ରହୁଥିଲୁ।
ହଁ,
ପଟିଆରୁ ଯିବୁ ରାତି 9ଟାରେ ହଠାତ୍, ମାନେ ଏମିତି ଇଚ୍ଛା ହବ ତ କୋଉଠି ଖାଇବା, କୋଉଠି ଖାଇବା।
ମାନେ ଏମିତି ଗୋଟେ ଇଚ୍ଛା ହବ ତ ଖାଇବା ପାଗଳ।
ଆଉ ଗୋଟେ ଖାଉଥିଲୁ ତାରିଣୀ, ପଟିଆ, ପଟିଆ ତାରିଣୀ, ସେଇଟା ବି ଭଲ।
ତାରିଣୀ ଢାବା, ହଁ,
ଆଗକୁ ଆଗକୁ ନେକ୍ସଟ କରିବା। ଆଉ ଲକଡାଉନ ଏବେ କମ୍ପ୍ଲିଟଲି ଖୋଲିନି ବୋଲି କରୁନୁ।
ସେଇ ସବୁ ଜାଗା ସବୁ କରିବା।
ଏବେ ଗୋଟେ କାମରେ ଆସିଥିଲୁ ବୋଲି ଏଠି ଖାଉଛୁ ବୋଲି ଭାବିଲୁ ଗୋଟେ ବ୍ଲଗ୍ଟେ କରିଦେବୁ, କିନ୍ତୁ ସ୍ପେସିଆଲ ଆମେ ପଡ଼ୁନଥିଲା,
କାରଣ ଏତେ ଦିନ ହେଲା ବାହାର ବ୍ଲଗ ପଡ଼ୁନଥିଲା, ରୋଷେଇ କରି କରି ଆମେ ଦି ଜଣ ପୁରା ଥକି ଯାଇଛୁ ଟିକେ।
ଥକି ଯାଇଛୁ। ଏବେ ଟିକେ ଶାନ୍ତିରେ ଖାଇବା।
ବାହାର ଖାଦ୍ୟ ଟିକେ ଖାଇଲେ ଶାନ୍ତି ଲାଗିବ।
ଚିକେନ କଷା ନା।
ପଳେଇ ଆସିଲା ରେଡ଼ି।
ମାନେ ହିଷ୍ଟ୍ରି ଆଉ ଥରେ ରିପିଟ୍ ହେଲା। ଆଉ ମାନେ ରଣଧୀର ପାଖକୁ ଆସିକି ପହଞ୍ଚିଗଲାଣି ପୁରା ବାଗେଇକି ଚିକେନ କଷାକୁ ପୁରା ବଟର ନାନ୍। ମାନେ ମୁଁ ଅନେଇକି ବସିଛି ଭୋକୁଆ ଭଳିଆ।
ବୋବାଲିଆ ଦେଖାଯାଉଛି, ବୋବାଲିଆ ଦେଖାଯାଉଛି।
ଆଉ ତୁ ବୋବାଲିଆ ଛାଡ଼ିବ, ମୋତେ ଭୋକ ହେଲାଣି ଜୋରେ।
ଖାଇଦେବି ନା ୱେଟ୍ କରିବି ତୋ ପାଇଁ?
ଆରଥରକ ମୁଁ ତୋ ପାଇଁ କେତେ ସମୟ ବସିଥିଲି ମନେ ଅଛି ତ? ଯଦି ଖାଇଥିବୁ ତୋ କଥା ମୁଁ ବୁଝିଦେବି,
ନାନଟା ଟିକେ ଖାଇଦେଲା ହବ।
ନେଇକି ପଳେଇବି ପ୍ଲେଟ୍। ଦେଖିବେ କେତେ ଗାଲୁଆଟା କିରେ ଏଇଟା।
ନାନ୍ ଖାଇଲି, ଚିକେନ ତ ଖାଇନି ନା।
ମାନେ କଥାରେ ଅଛି ବା, କାହା ପାଇଁ କେବେ ଭଲ କହିବନି, ସେମାନେ ଭେଲ କରିଦେବେ ଲାଷ୍ଟକୁ।
ନାନ୍ ମିଠା ଅଛି, ଟେଷ୍ଟ କରିନି। ମିଠା ଅଛି, ଭଲ ଅଛି।
ଭଲ ଅଛି ନାନ, ସଫ୍ଟ ବି ଅଛି, ବେଶୀ ସମୟ ରହିଗଲା ବାହାରେ ହାର୍ଡ଼ ହେଇଯିବ।
ଆଡ଼ିକି ବିରିୟାନୀ ତ ଦେଖିପାରୁଥିବେ, ଏଇଟା ହେଉଛି ବଟର ନାନ୍ ଆଉ ଏଇଟା ହେଉଛି ଚିକେନ କଷା, ଆଉ ପିଆଜ ତା ସହିତ ଦେଇଛନ୍ତି।
ଚିକେନ କଷା।
ଆଉ ଏପଟେ ଭାଇଙ୍କର ବିରିୟାନୀ ବି ଆସିକି ପହଞ୍ଚି ଯାଇଛି। ଏପଟେ ଆତ୍ମଦର୍ଶନ ବିରିୟାନୀ ରେଡ଼ି। କ୍ୱାଣ୍ଟିଟି ପୁରା ଅଲଗା ପ୍ରକାର ଅଛି ନାଇଁ ରେ?
ହଁ ପା, ଗୋଟେ ଫାଳେ ଫାଳେ ଅଣ୍ଡା ମିଳିଛି।
160।
ଆଉ ମୁଁ ଭାବିଲି ଗୋଟେ ଅଣ୍ଡା ଅଛି ବୋଲି, ଫାଳେ ଅଣ୍ଡା ମିଳିଛି।
ଫାଳେ ଅଣ୍ଡା, ଫାଳେ ଅଣ୍ଡା।
ଆଉ ହଉ, କିଛି ଅସୁବିଧା ନାହିଁ।
କ୍ୱାଣ୍ଟିଟି ତ ଅଲଗା ପ୍ରକାର। ଚିକେନ କଷା ବି କ୍ୱାଣ୍ଟିଟି ମାନେ ପୁରା ଲାଗୁଛି 6-7 ପିସ୍ ଅଛି।
କ୍ୱାଣ୍ଟିଟି ପୁରା ଅଲଗା ପ୍ରକାର ଅଛି।
ଦେଖିବା ଗଣିଆ।
ଚିକେନ ଗ୍ରେଭି ବି ଅଛି ଆଉ କଚମ୍ବରଟା ଅଛି।
ରହିଲା ନାନ୍। ନାନ୍ଟା ପୁରା ସଫ୍ଟ ଅଛି, କିଛି ମାନେ ହାର୍ଡ଼ ନାହିଁ। ପୁରା ବାଗେଇକି ବଟରଟା ଲଗା ହେଇଛି। ଇଏ ଗଲା ଚିକେନ କଷା। ପିସ୍ ସାଇଜ ଦେଖୁଛ, ଚିକେନ କଷାରେ ଏଡ଼େ ଏଡ଼େ ସାଇଜ। ଏଇଟା ୱିଙ୍ଗସଟା ପୁରା ଅଛି। ସାଇଜ ପୁରା ଅଲଗା ପ୍ରକାର ନାଇଁ ରେ?
ବାପା,
ସଫ୍ଟ ବି ଅଛି, ଟେଣ୍ଡର ଅଛି, ଚିକେନ ଟେଣ୍ଡର ଅଛି।
ତ ଯେମିତି ଦେଖିପାରୁଥିବେ, ଚିକେନ ବିରିୟାନୀ ମୋ ପାଖରେ ଆସିକି ପହଞ୍ଚି ଯାଇଛି। ଆଉ ଏଠି 1, 2, 2, ଆଉ ଗୋଟେ କୁଆଡ଼େ ଗଲା, 3। ଭଲ ଭଲ ପିସ୍ ଅଛି, ବଡ଼ ପିସ୍ ବି ଅଛି। ଏତେ ବି ବଡ଼ ପିସ୍ କହିବିନି, କିନ୍ତୁ ବଡ଼ ପିସ୍ ଅଛି।
ରାଇସ୍ କ୍ୱାଣ୍ଟିଟି ଅଲଗା ପ୍ରକାର ନାଇଁ ରେ?
କ୍ୱାଣ୍ଟିଟି କିନ୍ତୁ ପୁରା ଅଲଗା ପ୍ରକାର ଅଛି। ମାନେ ଯିଏ ପୁରା ଅଲଗା ପ୍ରକାର ଭୋକରେ ଥିବ, ମସ୍ତ ପୁରା।
ରାଇସ୍ର ତାକୁ ଏଇଟା ପରଫେକ୍ଟ ବିରିୟାନୀ
ମାନେ ମୋ ପାଇଁ ଏଇଟା ପରଫେକ୍ଟ ଏବେ କହିବାକୁ ଗଲେ। କିନ୍ତୁ ଯାହାକୁ ଏତେ ଭୋକ ଲାଗିନଥିବ, ଦୁଇ ଜଣ ଖାଇବେ। ଆଉ ଲେଟ୍ କରିବାନି, ଆଉ ଚିକେନଟା ଦେଖିବା ସଫ୍ଟ ଅଛି ନା ନାହିଁ। ଓଫ୍, ମସ୍ତ ସଫ୍ଟ ଅଛି ବେ, ଦେଖିପାରୁନୁ?
ଅଛି, ସଫ୍ଟ ଅଛି,
ଆବେ ପଡ଼ିଗଲାଣି ତଳେ। ଦେଖିପାରୁଥିବେ ଆପଣ,
ସଫ୍ଟ ଅଛି ନାଇଁ?
ପୁରା ସଫ୍ଟ ଅଛି,
ଟେଷ୍ଟ କର, ଟେଷ୍ଟ କେମିତି?
ବଢ଼ିଆ ଅଛି,
ବିରିୟାନୀ କେମିତି ଭଲ?
ଭଲ ଅଛି ଯେ ମୁଁ କିନ୍ତୁ କହିବି ପ୍ରାଇସ୍ ଯେତିକି ଅଛି, ମାନେ 160 ରୁପିଜ୍, ଆଉ ଟିକେ ବେଟର୍ ହେଇପାରିଥାନ୍ତା, କିନ୍ତୁ ଭଲ ଅଛି, ଖରାପ ନାହିଁ।
ମାନେ କ୍ୱାଣ୍ଟିଟି ଅଧିକ ଅଛି ଆଉ କିନ୍ତୁ କ୍ୱାଲିଟି ଟିକେ କମ୍ ଅଛି।
କ୍ୱାଲିଟି କଥା କହୁନି, ଟେଷ୍ଟଟା ମୋତେ ସେତେ ଆସିଲାନି, କିନ୍ତୁ ଭଲ ଅଛି, ଖରାପ ନାହିଁ ନା ବେଶୀ ହାର୍ଡ଼।
ଆଉ ଟିକେ ବେଟର ହେଇପାରିଥାନ୍ତା। ନାନ୍ଟା 25 ଟଙ୍କା ଅଛି, ମାନେ ଠିକ୍ ଠାକ୍ ମୋତେ କାହିଁ ଲାଗୁଛି ତ। ଏମିତି ନର୍ମାଲି ଢାବା ଗୁଡ଼ା ୟୁଜୁଆଲି 10-15 ଟଙ୍କା ନିଅନ୍ତି ନା, ଟିକେ ଅଧିକ କ୍ୱାଣ୍ଟିଟିର ବି ଅଛି। ଟେଷ୍ଟ ଅଛି ନାନ୍ଟା।
ଫାଡ଼େ ସିଝା ଅଣ୍ଡା ଆଉ ଖାଇବା, ଫାଡ଼େ ସିଝା ଅଣ୍ଡା ଖାଇବା।
କ'ଣ ଗୋଟେ ଦେଇପାରିଲେନି ଭାଇ? ବିରିୟାନୀ କେମିତି ଅଛି?
ଟେଷ୍ଟ ଅଛି।
ଭଲ ଅଛି।
ବିରିୟାନୀଟା ବହୁତ ଟେଷ୍ଟ ଅଛି, ବଡ଼ ବଡ଼ ପିସ୍ ବି, ଚିକେନ୍ ପିସ୍ ଅଛି।
ଚିକେନ ପିସ୍ ଅଛି ନାଇଁ? ରାଇସ୍ ବି ଭଲ ଲାଗୁଛି ନାଇଁ?
କଚୁମ୍ବର ବି ଭଲ ଅଛି।
ଠିକ୍ଠାକ୍ ଅଛି ଆଉ।
ଠିକ୍ ଠାକ୍ ଅଛି।
କିନ୍ତୁ ବିରିୟାନୀରେ ବିରିୟାନୀ, ଥ୍ରୀ କିଙ୍ଗସର ବିରିୟାନୀ ମୋତେ ସବୁଠୁ ବଢ଼ିଆ ଲାଗେ।
କୋଉଠି? Three Kings?
Three Kings.
ସେଟା ଦମ ବିରିୟାନୀ ନା, ଆକ୍ଚୁଆଲି ଅଥେଣ୍ଟିକ୍ ଦମ ବିରିୟାନୀ ନାଇଁ?
ଅଥେଣ୍ଟିକ୍ ଦମ ବିରିୟାନୀ କଥାରେ ନାହିଁ, ମୋତେ ଟେଷ୍ଟଟା ହିଁ ସବୁଠୁ ଅଧିକ ଭଲ ଲାଗେ ଥ୍ରୀ କିଙ୍ଗସର। ତାପରେ ମଇନାଜର। ଆପଣମାନେ ଯଦି ବିରିୟାନୀର ଆମେ ଗୋଟେ ଭିଡ଼ିଓ ବନେଇଥିଲୁ, ଚାରିଟା ଜାଗାରେ ଆମେ ଆକ୍ଚୁଆଲି ବ୍ଲଗ୍ କରିଥିଲୁ ବିରିୟାନୀ ଉପରେ, ଯଦି ସେଇଟା ଆପଣ ଦେଖିନାହାନ୍ତି, I button link ଦିଆହେଇଯାଇଛି, ଆପଣ ଦେଖିଦିଅନ୍ତୁ।
I ବଟନରେ ଲିଙ୍କ ଦେଇଦେଉଛୁ।
ମୁଁ ପୁରା ଭାତ ଡାଲି ଯେମିତି ଗୋଳେଇକି ଖାଆନ୍ତିନି, ସେମିତି ବିରିୟାନୀ ଖାଉଛି।
ଆପଣ ନାହାନ୍ତି ତ ନାନ୍?
ହୁଁ, ନା, ଆଉ ଖାଇ ହଉନି, ବଡ଼ ହେଇଯାଉଛି। ଦେଖିପାରୁଥିବେ, ନାନ୍ ପୁରା ଶେଷ। ଇଏ ରହିଲା ମୋର ଲାଷ୍ଟ ଚିକେନ। ଲାଷ୍ଟ ଚିକେନ ପିସ୍ଟା 2 ଖଣ୍ଡ ହେଇଗଲା, ୟାକୁ ବି ଶେଷ କରିଦେବା। ଆଉ ଆପଣ ଯେମିତି ଦେଖିପାରୁଥିବେ, ପ୍ଲେଟ୍ଟା ମାନେ 130 ହିସାବରେ ତ ଠିକ୍ଠାକ୍ ଅଛି, କିନ୍ତୁ ଗ୍ରେଭିଟା ମାନେ not extra ordinary, ମାନେ ନର୍ମାଲ୍ ହିଁ ଥିଲା। ଯେମିତି କହିବେନି ଯେ ଖରାପ ବି ଲାଗୁନି, ଠିକ୍ଠାକ୍ ଥିଲା। କିନ୍ତୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ ଢାବାର ସେ ଯେଉଁ ଫିଲ୍ ନୁହଁ, ମାନେ ସେ ଯେଉଁ କଷାର ଗୋଟେ ଫିଲ୍ ଥାଏ, ସେଇଟା କାହିଁ ଟିକେ ମିସିଂ ଥିଲା। କିନ୍ତୁ ଖରାପ ଲାଗୁନି, ଠିକ୍ଠାକ୍ ଥିଲା। କ୍ୱାଣ୍ଟିଟି ଠିକ୍ଠାକ୍ ଅଛି। 130 ହିସାବରେ ଚାରିଟା ପୁରା ବଡ଼ ବଡ଼ ପିସ୍ ପାଇବେ ନା। ବିରିୟାନୀରେ ଯେଉଁ ପିସ୍ ପାଖାପାଖି ସେଇ ପିସ୍ ହିଁ ଚାରିଟା ପାଇବେ 130 ଟଙ୍କାରେ। ଏଥିରେ ମାନେ କ'ଣ କହିଲୁ, ଇଏ ପଡ଼ିଛି, କ'ଣ କହିଲୁ, କାଜୁ ଫାଜୁ ପଡ଼ିଛି, ମାନେ ଅଲଗା ପ୍ରକାର ଟିକେ, ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲରେ କଷା ହେଇଛି ଆଉ, ବୁଝିପାରୁଛ? ସେଇ ଯେଉଁ ମାନେ ନର୍ମାଲ ଯେଉଁ ପିଆଜ ଅଦା ରସୁଣର ସେ ଯେଉଁ କଷା ହୁଏ ହୋଟେଲ ମାନଙ୍କରେ, ଯେଉଁ ଢାବା ଗୁଡ଼ାରେ, ସେଇ ଫିଲ୍ଟା ଆସୁନି।
ବିରିୟାନୀର ଏଇ ଗ୍ରେଭିଟା ମୋର ଟିକେ ମନଟା ଖରାପ ହେଇଗଲା ଆଉ ଚିକେନ ଗ୍ରେଭିଟା।
ଚିକେନ ମୁଁ ଯଦି ତାହେଲେ ଚିକେନ ଝୋଳ ଆଣିନି, ଭଲ ହେଇଛି ତାହେଲେ ନାଇଁ କି? ଚିକେନ କଷା,
ଏଇଟା କ'ଣ ଅଲଗା ଝୋଳ ହେଇଥାଇପାରେ, ମେ ବି ସେଇ ଝୋଳ ନ ହେଇଥାଇପାରେ।
ଚିକେନ ଝୋଳ ନୁହଁ,
ଏଇଟା ଚିକେନ ଝୋଳ ଯେ, ମୁଁ କହିଲି ଯେଉଁ ଚିକେନ ଝୋଳ ସେମାନେ ଦେଉଛନ୍ତି ସେଇଟା ଅଲଗା ଝୋଳ କ'ଣ ହେଇଥାଇପାରେ, ଏଇଟା ବିରିୟାନୀ ପାଇଁ ସେମାନେ ସ୍ପେଶାଲ ବନେଇଥାଇ ପାରନ୍ତି।
ଏଇଟା ସ୍ପେଶିଆଲି ନହେଲେ ବନଉଥିବେ, ହଁ, ସେଟା ବି ହେଇଥାଇପାରେ।
ମୋତେ ଏବେ କହିବାକୁ ଗଲେ ବିରିୟାନୀ ଯେତେବେଳେ ସରିବା ଉପରେ ଥିଲା, ମୋ ପେଟ ଫୁଲ୍ ହେଇଗଲାଣି, ବାଧ୍ୟ ହେଇ ଖାଉଛି, କାରଣ ଖାଇବା ଫୋପାଡ଼ିବା କଥା ନୁହଁ। ମୋ ସରିଲାଣି ପାଖାପାଖି କହିବାକୁ ଗଲେ, କ୍ୱାଣ୍ଟିଟି ପୁରା ହେଭି,
ତା ମାନେ କ୍ୱାଣ୍ଟିଟି ପୁରା ହେଭି। ଭୋକିଲା ଯଦି ଅଛନ୍ତି ଆସିବେ, 160 ଟଙ୍କା ଦେବେ, ପୁରା ପେଟ ଫୁଲ୍ ହେଇକି ଯିବ, ରିଗ୍ରେଟ୍ କରିବେନି।
ପୁରା ବାଗେଇକି ଖାଇକି ଯିବେ। ନହେଲେ ନାହିଁ ଯଦି ଭୋକ ହେତେ ହେଇନି, 2 ଜଣ ଆସିବେ, 160 ଟଙ୍କା ଦେଇକି 2 ଜଣ ଆରାମସେ ଖାଇକି ଯାଇପାରିବେ, କିଛି ଅସୁବିଧା ନାହିଁ। ପ୍ରାୟ ଜାଗାରେ ଆପଣ ନୋଟିସ୍ କରିଥିବେ କଚମ୍ବରଟା ଟିକେ ଖଟାଳିଆ ଥାଏ, ନିଜେ ନୋଟିସ୍ କରିଥିବେ ଟିକେ ଖଟାଳିଆ ଟିକେ ଥାଏ, ଆମ୍ବିଳିଆ ଟିକେ ଥାଏ, କିନ୍ତୁ ଏଇ କଚମ୍ବରଟା ପୁରା ଅଲଗା ପ୍ରକାର ଥିଲା, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଖଟାଳିଆ। ଭଲ ଅଛି। ଥିକନେସ୍ ଟିକେ ପାଣିଆ ଅଛି ବୋଧେ, ଆଉ ଟିକେ ଚଳିବ।
ଟିକେ ବହଳ ଅଛି।
ଚଳିବ, ରାଇତାଟା ବହଳିଆ ହେବା କଥା, କଚମ୍ବରଟା ପାଣି ହେଲେ ଚଳିବ, ଆଡ଼ଜଷ୍ଟ କରିଦେବା ଆଉ ଏଇଥିରେ କ'ଣ ଅଛି।
ତାହେଲେ ପେଟ ପୂଜାଟା ସରିଲା, ଶାନ୍ତି ଶାନ୍ତି ବି ଲାଗିଲା।
ପୁରା ସରିଲା, ଯାହା ଖାଇବାଟା ଭଲ ଲାଗିଲା।
ତ ଏବେ ହେଇଗଲାଣି ଆମର 9:30 ପାଖାପାଖି। ମାନେ ପୁରା ଯେଉଁ ରେଟ୍ରେ ଭୋକଟା ହେଉଥିଲା, ଖିଆଟା ବି ସେଇ ରେଟ୍ରେ ହେଲା। ଓଭରଅଲ୍ ଏକ୍ସପିରିଏନ୍ସ ଆମର ପୁରା ଠିକ୍ଠାକ୍ ରହିଲା। ତ ଯେମିତି ଦେଖିପାରୁଥିବେ, ଇଏ ବାବୁ ଖିଆଟା ସରିଲା, ତାର ଟିକେ ଡେଜର୍ଟ ନ ଖିଆରେ ତାର ମାନେ ଖାନାଟା କମ୍ପ୍ଲିଟ୍ ହେବନି।
ଆରେ ମୋ ଭାଇକି, ଆରେ ନାଇଁ ମୋ ପାଇଁ ନୁହଁ, ମୋ ଭାଇକି ଟିକେ ରାବିଡ଼ଟା ବହୁତ ପସନ୍ଦ, ମୋ ଭାଇକି ଟିକେ ରାବିଡ଼ଟା, ବରୁଣେଇ ହୋଟେଲ ରାବିଡ଼ଟା ବହୁତ ବହୁତ ପସନ୍ଦ, ତ ଏଥିପାଇଁ ନେଇକି ଯାଉଛି।
ରାବିଡ଼ି ଆଣିଲା, ରାବିଡ଼ି।
କିନ୍ତୁ ଯାହା ହଉ ଭଲ ଥିଲା, ଓଭରଅଲ୍ ଏକ୍ସପିରିଏନ୍ସଟା ଭଲ ଥିଲା।
ତ
ବିରିୟାନୀ ମୋ ହିସାବରେ ବିରିୟାନୀ ପ୍ରାଇସ୍ଟା ଯେତିକି ଥିଲା, ମାନେ 160 ରୁପିଜ୍ରେ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଯେହେତୁ ଆମେ ଟିକେ ୟାଠୁ ବେଟର୍ ବିରିୟାନୀ ଖାଇଛେ, ସେଥିପାଇଁ ମୁଁ କହୁଛି ଏଇ ଜିନିଷଟା, କିନ୍ତୁ ପ୍ରାଇସ୍ ହିସାବରେ ଆଉ ଟିକେ ବେଟର୍ ହେଇଥିଲେ ଭଲ ଲାଗିଥାନ୍ତା।
କହୁଛୁ। ଆଉ ବାକି ରହିଲା ଚିକେନ କଷା, ଢାବାର ଯୋଉ ଦେଶୀ ଫିଲ୍ଟା ଆସିଲାନି, ଟିକେ ମାନେ ଅଲଗା ଲାଗିଲା, ମାନେ ଟିକେ ମାନେ ଯୋଉ କାଜୁ ଫାଜୁ କି ଅଲଗା ଗ୍ରେଭିଟା ଟିକେ ମାନେ ଟିକେ ଅଲଗା କ୍ରିମି କ୍ରିମି।
ହଁ, ରନ୍ଧେଇ ଟିକେ ଦେଶୀ ବାଲା ଗ୍ରେଭି ଦରକାର ଥିଲା, ତାକୁ ଟିକେ ପ୍ରିମିୟମ୍ ଗ୍ରେଭି ମିଳିଗଲା ଆଉ।
ହଁ, ଦେଶୀ ଥିଲା, ମତେ ଟିକେ ପ୍ରିମିୟମ ଗ୍ରେଭି ଟିକେ ମିଳିଗଲା ଆଉ।
କିନ୍ତୁ ଭଲ, ପ୍ରିମିୟମ୍ ଗ୍ରେଭି is ଭଲ, କିନ୍ତୁ ରନ୍ଧୀରର ଇଚ୍ଛା ଥିଲା ଦେଶୀ ଗ୍ରେଭି ଖାଇବା ପାଇଁ, ତାର ଏଇଟା ହେଲା ଆଉ।
ଭଲ ଭଲ, କିନ୍ତୁ ମୋର ଇଚ୍ଛା ଥିଲା ନାନକୁ ଦେଶୀ ଗ୍ରେଭିରେ ଗୋଟେ ଖିଆ ହେଇଥାନ୍ତା।
କିନ୍ତୁ ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ଭଲ ଥିଲା, କିଛି ଅସୁବିଧା ନାହିଁ।
ତ ଆମେ ବି ରେକମେଣ୍ଡ ନିହାତି କରିବୁ ଯେ ଯଦି ଯାଉଛନ୍ତି ନା ଏମିତି ରାତି ଲେଟ୍ ହେଇଯାଉଛି କି ନହେଲେ ଆସୁଛନ୍ତି ବରୁଣେଇ ହୋଟେଲରେ, ଆପଣ କେବେ ନା କେବେ ଟ୍ରାଏ କରନ୍ତୁ, ଏକ୍ସପିରିଏନ୍ସ ଭଲ ରହିବ।
ନିହାତି ଭାବରେ ଲଞ୍ଚ କରନ୍ତୁ କି ଡିନର କରନ୍ତୁ, ଯାହା କରୁଛନ୍ତି କରନ୍ତୁ, ନିହାତି ଭାବରେ ଟ୍ରାଏ କରନ୍ତୁ।
ବିରିୟାନୀ ଆଉ ଚିକେନ କଷା ତ ଆମେ ଖାଇଲୁ, ଆମେ ରେକମେଣ୍ଡ ସେ ଦୁଇଟା କରୁଛୁ।
ଆଉ ଯଦି ଆପଣ ଅଲରେଡ଼ି ଖାଇସାରିଛନ୍ତି ବରୁଣେଇ ହୋଟେଲରେ, ତ ଫର୍ ସିଓର ଆମ କମେଣ୍ଟ ବକ୍ସରେ ଜଣେଇବା ବିଲକୁଲ ବି ଭୁଲିବେନି।
ବିଲକୁଲ।
ଆଉ କେଉଁ ଡିଶ୍ଟା ଟ୍ରାଏ କରିଥିଲେ ସେଇଟା ନିହାତି ଭାବରେ ମେନସନ୍ କରିବେ।
ଆଉ ମଟନଟା ରହିଗଲା, ଆଉ କେବେ ମଟନ ଆଜି ରାତିରେ ଇଚ୍ଛା ହେଲାନି ଖାଇବାକୁ, ଆଉ କେବେ ମଟନଟା ମାଡ଼ ହବ।
ମଟନ୍ ଟ୍ରାଏ କରିବା କ'ଣ ଆମେ ଆସିବାର ନା କ'ଣ ଇଆଡ଼େ କରିବା ଆଉ।
ଏଇଟା ତ ଆମ ବାଟ ଆଉ କ'ଣ। ଆପଣମାନେ ଯଦି ଭିଡ଼ିଓଟା ଏଇ ପର୍ଯ୍ୟନ୍ତ ଦେଖୁଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଡେଫିନେଟଲି କ୍ଲିକ୍ କରିକି ଯିବେ।
ଆଜିର ସଫର ଏତିକି ଥିଲା, ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗ୍ରେ। ତବ ତକ के लिए ଜୟ ଜଗନ୍ନାଥ and good bye.
Bye, stay safe guys.